ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ନେଭିର ଯେଉଁ ନୋଟିସ୍ ଥିଲା, ନେଭିରେ ଆପଣମାନଙ୍କର SSRର ପଦବୀ ଆସିଯାଇଛି। ଆଉ ଏ ପଦବୀ ଯେଉଁ ଆସିଛି, ଆପଣମାନଙ୍କର ଦୁଇଟା ବ୍ୟାଚ୍ ପାଇଁ ଏଥିରେ ଭ୍ୟାକେନ୍ସି ଆସିଛି। ଗୋଟେ ହେଲା 2025 ବ୍ୟାଚ୍, ଗୋଟେ ହେଲା 2026 ବ୍ୟାଚ୍। ଏ ଜିନିଷ ନୋଟିସ୍ ମୋତେ କାଲି ପାଖରୁ ମିଳିଲାଣି, କିନ୍ତୁ ମୁଁ ଏ ଭିତରେ ବହୁତ ଜିନିଷ ଆପଣମାନଙ୍କର ବୁଝାବୁଝି କରୁଥିଲି କି ଏ ଯେଉଁ ଦୁଇଟା ଭ୍ୟାକେନ୍ସି ଆସିଛି, ଇଏ କେମିତି ହେବ, କ'ଣ ହେବ। ସେ ଜିନିଷ ପୁରା ଜାଣିଲା ପରେ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ପୋଷ୍ଟ କରୁଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଏଥିରେ ଆପଣମାନଙ୍କର ନେଭିରେ ଯେଉଁ ଦୁଇଟା ପୋଷ୍ଟ ଆସିଛି, ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେ ଅଛି? ଆପ୍ଲାଏ ଡେଟ୍ ଆପଣମାନଙ୍କର ଦୁଇଟା ପାଇଁ ଆପଣମାନଙ୍କର ଗୋଟିଏ ଆପ୍ଲାଏ ଡେଟ୍ ଅଛି, ଯେଉଁଟାକି ଆପଣଙ୍କର 29 ମାର୍ଚ୍ଚରୁ 10 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ହେବ। ଯଦି ଆପ୍ଲାଏରେ ଆପଣମାନଙ୍କର କୌଣସି ପ୍ରକାର ବି ତ୍ରୁଟି ରହିଯାଉଛି, ତେବେ ଆପଣ ତାକୁ କରେକ୍ସନ୍ କରିପାରିବେ 14ରୁ 16 ଏପ୍ରିଲ ଭିତରେ। ଆଉ ୟାର ଆପଣମାନଙ୍କର ଯେଉଁ ପେପର୍ ରହିଛି, ପେପର୍ ଆପଣଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2 ଦୁଇଟା ଯାକ ଆପଣମାନଙ୍କର 25 ମେ ଭିତରେ ଆପଣମାନଙ୍କର ହେଇଯିବ। ରହିଲା ଆପଣମାନଙ୍କର ଯେଉଁଟା ଷ୍ଟେଜ୍ 2ରେ ଆପଣମାନଙ୍କର ଅଛି, 2026 ପାଇଁ ଯେଉଁଟା SSR ଅଛି, ତାର ବି ସେଇ ଆପଣମାନଙ୍କର ମାର୍ଚ୍ଚ 26 ସୁଦ୍ଧା, ମାର୍ଚ୍ଚ 26ରେ ଆପଣମାନଙ୍କର ହେଇଯିବ। ଆପଣମାନଙ୍କର ସର୍ଟଲିଷ୍ଟେଡ଼ ହେଇଯିବେ ସବୁ ପିଲା। ଆଉ ଆପଣମାନଙ୍କର ଟ୍ରେନିଂ ଯେଉଁଟା ଯିବେ INS ଚିଲିକାରେ, ସେ ବି ଆପଣଙ୍କର ଜୁଲାଇ 26 ଭିତରେ ହେଇଯିବ। ଏଇଟା ଗୋଟେ ନେଭିର ଗୋଟେ ଭଲ ଜିନିଷ ରହୁଛି କି ଆପଣମାନେ ଓଡ଼ିଶା ଭିତରେ ଆପଣମାନେ ଟ୍ରେନିଂ କରିପାରିବେ। ବାକି ଜିନିଷରେ ଏ ଫେସିଲିଟି ରହେନି। ଏଥିରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ରହୁଛି, ଆପଣମାନଙ୍କର date of birth. Date of birth ପାଇଁ ବହୁତ ପିଲା ଡାଉଟ୍ରେ ରହନ୍ତି କି ଡେଟ୍ ଅଫ୍ ବାର୍ଥ ଭାଇ ଆମର କେତେ ମାଗୁଛି? ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଦୁଇଟା ବ୍ୟାଚ୍ ପାଇଁ ଅଲଗା ଅଲଗା ଡେଟ୍ ଅଫ୍ ବାର୍ଥ ଅଛି। ଡେଟ୍ ଅଫ୍ ବାର୍ଥ ଯେଉଁଟା SSR batch number ଆପଣମାନଙ୍କର 25, ତା ପାଇଁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, 1 ସେପ୍ଟେମ୍ବର 2004ରୁ ଆପଣମାନେ 29 ଫେବୃଆରୀ 2008 ଭିତରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଆଉ ଯେଉଁ ଆପଣମାନଙ୍କର ଦେଇଛି ବୋଥ୍ ଡେଟ୍ ଇନକ୍ଲୁଡ଼୍ସ, ତା ମାନେ ଆପଣମାନଙ୍କର 1 ସେପ୍ଟେମ୍ବର ବି ଆପଣମାନଙ୍କର ଯଦି ଜନ୍ମ ହେଇଛି ତେବେ ବି ଚଳିବ, କିମ୍ବା ଆପଣମାନଙ୍କର 29 ଫେବୃଆରୀ, ଏଇ ଦୁଇଟା ଡେଟ୍ ବି ଆପଣମାନଙ୍କର ଇନକ୍ଲୁଡ଼ ରହୁଛି। ଏଇ ଦୁଇଟା ଡେଟ୍ ଭିତରେ ବି ଆପଣମାନେ ଯଦି ଅଛନ୍ତି, ସିଏ ଚଳିବ। ଆଉ ଜିନିଷ ଯେଉଁଟା ଆପଣମାନଙ୍କର ରହୁଛି, SSR ଆପଣମାନଙ୍କର 2026 ବାଲା ବ୍ୟାଚ୍, 2026 ବ୍ୟାଚ୍ରେ ଆପଣମାନଙ୍କର 1 ଜୁଲାଇ 2005ରୁ ଆପଣମାନଙ୍କର 31 ଡିସେମ୍ବର 2008 ଭିତରେ ଆପଣମାନେ ଯଦି ଡେଟ୍ ଅଫ୍ ବାର୍ଥ ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣମାନେ ଏଥିରେ ଫର୍ମ ଭରିପାରିବେ। ଆଉ ଜିନିଷ ଏଥିରେ ସରିଲା ପରେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଏଥିରେ ଆପଣମାନେ ଫର୍ମ ପକାଇବା ପାଇଁ ଆପଣମାନଙ୍କର ଯେଉଁ ଫର୍ମ ଫି ରହୁଛି, ଆପଣମାନଙ୍କର ₹550 ରହୁଛି। ଆଉ ଆପଣମାନଙ୍କର ଏଥିରେ 18% GST ବି ଲାଗିବ। ଆପଣମାନଙ୍କର ଏଠି ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ହେବ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ। ମାନେ ଆପଣମାନଙ୍କର ଫାଷ୍ଟ ଆପଣମାନଙ୍କର ଅନଲାଇନ୍ର ପେପର୍ ହେବ, ଯେଉଁଥିରେ 100ଟା କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ର ମାର୍କ ଗୋଟିଏ ମାର୍କ ରହିବ। ଆଉ ଆପଣମାନେ ଏଥିରେ ହିନ୍ଦୀ କିମ୍ବା ଇଂଲିଶରେ ଏ ପେପର୍ ଦେଇପାରିବେ। ହିନ୍ଦୀ କିମ୍ବା ଇଂଲିଶ ବା ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ ରହୁଛି, ଯିଏ ଯେଉଁଥିରେ ଆପଣମାନଙ୍କର ପେପର୍ ଦେଇପାରିବ। ଆଉ ଏଥିରେ କ୍ୱେଶ୍ଚନ୍ କେଉଁଥିରେ ଆସିବ? ଇଂଲିଶ, ସାଇନ୍ସ, ବାୟୋଲୋଜି ଆଉ ଜେନେରାଲ୍ ଆୱାରନେସ୍, ଏଥିରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଆଉ କ୍ୱେଶ୍ଚନ୍ ଯେଉଁ ଆସିବ, ଆପଣମାନଙ୍କର ସିଲାବସ୍ ରହିବ, ସିଲାବସ୍ ଯେଉଁଟା ଆପଣମାନଙ୍କର ରହିବ, ସେଇଟା 12th ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ସିଲାବସ୍ ରହିବ। ଆଉ ଆପଣମାନଙ୍କର ସମୟ ରହିବ ଗୋଟେ ଘଣ୍ଟା। ଇଏ ଆପଣମାନଙ୍କର ଫାଷ୍ଟ ଜିନିଷ ପେପର୍ ହେଇଯିବ। ପେପର୍ ହେଲା ପରେ ତାପରେ ଯେଉଁ ପିଲାମାନେ ପେପର୍ କ୍ୱାଲିଫାଏ କରିବେ ନେଭିରେ, ସେମାନେ ଯିବେ ଫିଜିକାଲ୍ ଦେବାକୁ। ଫିଜିକାଲରେ ଆପଣମାନଙ୍କର କ'ଣ ରହିଛି? ମାନେ ସର୍ଟଲିଷ୍ଟ ହେବେ ଫିଜିକାଲ୍ ପାଇଁ। ପେପର୍ ଦେଲା ପରେ ସେମାନେ ଆସିବେ ଆପଣ ଫିଜିକାଲ୍ କରିବାକୁ। ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର ଫାଷ୍ଟ PFT ହେବ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣମାନଙ୍କର କ'ଣ ଦେଇଛି ନା 1600 ମିଟର ଆପଣମାନଙ୍କର ରନିଂ କରିବାକୁ ପଡ଼ିବ 6.5 ମିନିଟ୍ରେ। ଆଉ ଆପଣମାନଙ୍କର ସ୍କ୍ୱାଟ୍ ଲଗାଇବାକୁ ପଡ଼ିବ 20ଟା, ମାନେ ଉଠକ ବୈଠକ ଯେଉଁଟା କୁହନ୍ତି। ଆଉ ଆପଣମାନଙ୍କର ପୁଷଅପ୍ ଲଗାଇବାକୁ ପଡ଼ିବ 15ଟା। ସିଟଅପ୍ ରହୁଛି, ସେ ସିଟଅପ୍ ଆପଣମାନଙ୍କୁ 15ଟା ଲଗାଇବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣମାନଙ୍କର ରହିଲା, ଏଥିରେ ଆପଣମାନେ ଯେତେବେଳେ ଫର୍ମ ଭରିବେ, ସେଇ ଜିନିଷକୁ ଆପଣମାନେ ଧ୍ୟାନ ଦେବେ। ଏଇ ଯେଉଁ ପଏଣ୍ଟ ରହିଛି ଆପଣମାନଙ୍କର ଆଡ଼ଭାଇସରୀ ଯେଉଁ ପଏଣ୍ଟ ରହିଛି, ଏଥିରେ ଆପଣମାନଙ୍କର ପ୍ରିଫରେନ୍ସ ସେଇମାନଙ୍କୁ ମିଳିବ କେଉଁମାନେ? ଯେଉଁମାନେ ସ୍ପୋର୍ଟସ୍ ଜାଣିଥିବେ, ଯେଉଁମାନେ ସୁଇମିଂ ଜାଣିଥିବେ ଆଉ କୌଣସି କରିକୁଲାର ଆକ୍ଟିଭିଟି ଜାଣିଥିବେ। କରିକୁଲାର ଆକ୍ଟିଭିଟି ଭିତରେ ଆପଣମାନଙ୍କର ଯାଉଛି, ଯଦି ଆପଣମାନଙ୍କୁ ଭଲ ଗୀତ ଗାଇବାକୁ ଆସୁଛି, ତେବେ ଆପଣମାନେ ସେଥିରେ ଦେଇପାରିବେ। ଯଦି ଆପଣମାନଙ୍କୁ ଭଲ ଆର୍ଟ କରିବାକୁ, ଚିତ୍ର ଆଙ୍କିବାକୁ ଆସୁଛି, ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କୁ ଡ୍ରାଇଭିଂ ଆସୁଛି, କିଛି ବି ଜିନିଷ ଆସୁଛି ଯେଉଁଥିରେ କି ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭିତରେ ଆପଣମାନଙ୍କର ଯାଉଛି, ସେ ଜିନିଷ ଆପଣମାନେ ଦେବେ ତ ଆପଣମାନଙ୍କୁ ଫାଷ୍ଟ ଏମ୍ଫାସିସ୍ ଦିଆଯିବ। ତେଣୁକରି ଫର୍ମ ଭରିବା ସମୟରେ ଏଇ ଜିନିଷ ଉପରେ ଆପଣମାନେ ଧ୍ୟାନ ଦେବେ। ଯଦି ଏଇ ସାଇଟ୍ରେ ଆପଣମାନଙ୍କର ଦେଖାଉଛି କି ଏଇ ଜିନିଷ ଆପଣମାନଙ୍କର ପଏଣ୍ଟ ଆଉଟ୍ କରିଛି କି ଆପଣମାନଙ୍କୁ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆପଣମାନେ ଜାଣିଛନ୍ତି, ତେବେ ଆପଣମାନେ ସେଇଥିରେ ଫର୍ମ ଭରିବେ। ଆପଣମାନଙ୍କୁ ଯେମିତିକା ହୋମଗାର୍ଡ଼ରେ ଆସିଥିଲା, ସେମିତିକା ଆପଣମାନଙ୍କୁ ଏଠି ବେନିଫିଟ୍ ମିଳିବ। ସେଥିରେ ଯେଉଁମାନେ ଆପଣମାନଙ୍କର ପେପର୍ ଦେଇସାରିବେ, ପେପର୍ ଦେଇସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିବ। ସେ ସିଲେକ୍ସନ୍ ଲିଷ୍ଟ ବାହାରିଲା ପରେ ଆପଣମାନେ ଯିବେ କେଉଁଠିକି ନା ଆପଣମାନଙ୍କର ମେଡ଼ିକାଲ ଚେକଅପ୍ ହେବ। ମେଡ଼ିକାଲ ଚେକଅପ୍ରେ ଆପଣମାନଙ୍କର ଯେମିତିକି ଆର୍ମିରେ ଆପଣମାନଙ୍କର ମେଡ଼ିକାଲ ଚେକଅପ୍ ହୁଏ, ସେମିତି ମେଡ଼ିକାଲ ଚେକଅପ୍ ହେବ। ଆଉ ଏ ଚେକଅପ୍ ଆପଣ କେଉଁଠି ହେବ? INS ଚିଲିକାରେ ହେବ। ମେଡ଼ିକାଲ ଆପଣମାନଙ୍କର INS ଚିଲିକାରେ ହେବ। ଆଉ ଆପଣଙ୍କର ରି ମେଡ଼ିକାଲ ଯଦି ଆପଣମାନଙ୍କୁ କିଛି ପଏଣ୍ଟ ମିଳୁଛି, ସେ ମେଡ଼ିକାଲ ବି ଆପଣମାନଙ୍କର ଚିଲିକାରେ ହେବ। ମେଡ଼ିକାଲ ଚେକଅପ୍ରେ ଆପଣମାନଙ୍କର ସମାନ ଜିନିଷ, ଯେମିତିକି ଆପଣମାନଙ୍କର ରୁଲ୍ ଥାଏ, ଆପଣମାନଙ୍କର ନକ୍ ନି, ବୋ ଲେଗ୍, ଆଉ ସ୍କୁଇଣ୍ଟ, ଏଇସବୁ ଜିନିଷ, I side problem, ଏଇସବୁ ଜିନିଷ ଆପଣମାନଙ୍କର ଦେଖାଯିବ। ତାପରେ ଆପଣମାନଙ୍କର ଆଉ ଜିନିଷ ରହୁଛି ଗୋଟେ ଯେପରି ଆପଣମାନଙ୍କର ହାଇଟ୍। ହାଇଟ୍ କେତେ ମାଗୁଛି ନା ହାଇଟ୍ ଆପଣମାନଙ୍କର 157 ସେଣ୍ଟିମିଟର ମାଗୁଛି। 157 ସେଣ୍ଟିମିଟର ଆପଣମାନଙ୍କର ଅଧିକ ହାଇଟ୍ ଥିବା ଦରକାର। ୱେଟ୍ ବିଷୟରେ କିଛି କହିନି, କିନ୍ତୁ ଆପଣମାନଙ୍କର ୱେଟ୍ ଯେଉଁ ଜିନିଷଟା ରହିଛି, ଆପଣମାନଙ୍କର 50 କେଜିରୁ ଆପଣମାନେ ଏକ୍ସଟ୍ରା ହେଇଥିବା ଦରକାର ୱେଟ୍ରେ। ଆଉ ୟା ପରେ ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ଟାଟୁ ଅଛି, ଯେଉଁମାନେ ଟାଟୁ କରିଛନ୍ତି, ପରମାନେଣ୍ଟ ବଡି ଟାଟୁ ଯେଉଁମାନେ କରିଛନ୍ତି, ସେଇ ଜିନିଷଟା not ଆକ୍ସେପ୍ଟେବୁଲ୍ ଲେଖାଯାଇଛି। ତାମାନେ ଯଦି ପରମାନେଣ୍ଟ ଟାଟୁ ଆପଣମାନେ କରିଛନ୍ତି, ତେବେ ସେ ଆକ୍ସେପ୍ଟେବୁଲ୍ ନୁହେଁ। ତଥାପି ଆପଣମାନେ ଭର୍ତ୍ତି ଦେବାକୁ ଯାଆନ୍ତୁ, କାହିଁକିନା ବହୁତ ପିଲା ଟାଟୁ ଅଛି ବି ସେମାନେ ଖସି ଯାଇଛନ୍ତି, ଜଣାପଡ଼ୁନାହିଁ ଟାଟୁ। ଆଉ ଯେଉଁମାନଙ୍କର ଟେମ୍ପୋରାରୀ ଟାଟୁ ଅଛି, ଫେସ୍ରେ ଅଛି, ପାମ୍ରେ ଅଛି, ତେବେ ସେ ଜିନିଷ ଆପଣମାନଙ୍କର ସିଏ ବି ଜିନିଷ କାଟି ପାରନ୍ତି। ତେଣୁକରି କେଉଁଠି ଲୁଚିଯିବା ଜାଗାରେ ଆପଣମାନଙ୍କର ଟାଟୁ ଥିବ, ଯଦି ସିଏ ବି ଛୋଟ ସାଇଜ୍ରେ ହେଇଥିବ, ତେବେ ସିଏ ଚଳିବ। ଆଉ ଆପଣମାନଙ୍କର I side problem ଯେଉଁ ଅଛି, ଯେଉଁମାନଙ୍କର ଯଦି I side problem ଅଛି, ସେମାନେ ଦେଖିଦିଅନ୍ତୁ। ଆପଣମାନଙ୍କର କରେକ୍ଟ ଭିଜନ୍ ରହିଛି ବା ଡିଷ୍ଟାନ୍ସ ଭିଜନ୍, ସେ ଆପଣମାନଙ୍କର ଆଖି 6/6 ହେଇଥିବା ଦରକାର। ଆପଣମାନଙ୍କର କଲର୍ ଭିଜନ୍ ଯେଉଁ ଅଛି ଆପଣମାନଙ୍କର, ଆପଣମାନେ ପାସ୍ ହେଇପାରୁଥିବା ଦରକାର। ଆପଣ ଯେଉଁ ନମ୍ବର ଲେଖାଯାଇଥିବ, ସେ ନମ୍ବରକୁ ଆପଣମାନେ ସେଠି ପଢ଼ି ପାରୁଥିବା ଦରକାର। ଆଉ ଆପଣଙ୍କର ଅନକରେକ୍ଟ ଭିଜନ୍ ଯେଉଁ ରହିଛି, ଯେଉଁମାନଙ୍କର 12/6 ଅଛି, 6/12 ଅଛି, ଏଇସବୁ ଜିନିଷ ଆପଣ 6/12 ଆପଣମାନେ ଯେଉଁମାନଙ୍କର ଆଖିରେ ଅଛି, ସେମାନେ ଆପଣମାନେ ଅନଫିଟ୍ ହେଇଯିବେ। ତେଣୁକରି ଆପଣମାନେ କଲର୍ ଭିଜନ୍, ଯଦି କଲର୍ ଭିଜନ୍ ଆପଣମାନଙ୍କର ଡିଷ୍ଟାନ୍ସ ଭିଜନ୍ ପ୍ରୋବ୍ଲେମ୍ ଅଛି, ତେବେ ମୁଁ ଗୋଟେ ଭିଡ଼ିଓ ମେଡ଼ିକାଲ ବାବଦକୁ ଅପଲୋଡ଼ କରିଥିଲି, ସେଥିରେ ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଆପଣମାନେ ୟା ପାଇଁ ଟ୍ରିକ୍ରେ ଯାଇକି ପାସ୍ କରିପାରିବେ। ତାପରେ ଆପଣମାନଙ୍କର ଯେଉଁମାନେ ଏଥିରେ ଚାକିରି କରିବେ, ସେମାନଙ୍କର ଟ୍ରେନିଂ କେଉଁଠି ରହୁଛି ନା ଟ୍ରେନିଂ ଆପଣମାନଙ୍କର INS ଚିଲିକାରେ ହେବ। ଯେଉଁ 2026 ବ୍ୟାଚ୍, 2025 ବ୍ୟାଚ୍ ଦୁଇଟା ଯାକ ଅଛି, ଦୁଇଟା ଯାକର ଟ୍ରେନିଂ ଆପଣମାନଙ୍କର ଗୋଟିଏ ଜାଗାରେ ହେବ। ଆପଣମାନଙ୍କର ଲାଷ୍ଟ ଡେଟ୍ ଆପଣମାନଙ୍କର ଆପ୍ଲିକେସନ୍ର 10 ଏପ୍ରିଲ ଅଛି। 10 ଏପ୍ରିଲ 1700 ଆୱାର ପର୍ଯ୍ୟନ୍ତ ଆପଣମାନେ ଫର୍ମ ଭରିପାରିବେ। ହୁଏତ ଫର୍ମ ଭରିବା ଡେଟ୍ ଆପଣମାନଙ୍କ ଏକ୍ସଟେଣ୍ଡ କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ଉପରେ କିଛି ନୋଟିସ୍ ଆସିନି। ଇଣ୍ଡିଆନ୍ ନେଭିର ଇଏ ଥିଲା ଆପଣମାନଙ୍କର SSR vacancy. SSR vacancy ଆସିବା ପରେ ଆପଣମାନଙ୍କର ଏବେ MRର ବି ଭ୍ୟାକେନ୍ସି ଆସିଯିବ, ଯେଉଁଟାକି ଆପଣମାନଙ୍କର 10th pass ରହିବ। ଯଦି ଆପଣମାନେ MRରେ ଫର୍ମ ଭରିବାକୁ ଚାହୁଁଛନ୍ତି, ମୁଁ MRରେ ଯେତେବେଳେ ଭ୍ୟାକେନ୍ସି ଆସିବ, ନହେଲେ ପୂର୍ବରୁ ଆପଣମାନେ MR ପାଇଁ କେମିତି କ'ଣ ପ୍ରିପାରେସନ୍ କରିବେ, କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ ରୁହେ, ସେ ଉପରେ ଭିଡ଼ିଓ ପୋଷ୍ଟ କରିଦେବି। ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଯଦି ଆପଣମାନଙ୍କର ନେଭିର MR ବାବଦକୁ କି SSR ବାବଦକୁ କୌଣସି ଆପଣମାନଙ୍କର ଡାଉଟ୍ ଅଛି, ତେବେ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କମେଣ୍ଟରେ ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।